Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ଅର୍ଦ୍ଧବାର୍ଷିକ ପରୀକ୍ଷା ବିଜ୍ଞାନରେ କିପରି କୋଶ୍ଚିନ୍ ଗୁଡ଼ିକ ଆସିବ। ପୂର୍ଣ୍ଣାଙ୍କ ସଂଖ୍ୟା ରହିବ 50। ବୁଝିଗଲା ପିଲେ? ପ୍ରଶ୍ନ ନମ୍ବର 1 କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କହିଛି। ଦେଖ, କ ନମ୍ବର କ'ଣ ପ୍ରଶ୍ନ ଦେଇଛି? ଉଦ୍ଭିଦର ଡେସ୍କ ଏହାର ରୋଷେଇ ଘର ଅଟେ। ଏହାର ଆନ୍ସରଟି ହେବ ପତ୍ର। ଖ ନମ୍ବର ଦେଇଛି, ଏଣ୍ଡୁଅ ଏକ ଡେସ୍କ ପ୍ରାଣୀ ଅଟେ। ଏହା ସରୀସୃପ ହେବ। ପକ୍ଷୀ ଗ ନମ୍ବରରେ ଦେଇଛି, ପକ୍ଷୀମାନେ ଡେସ୍କ ସାହାଯ୍ୟରେ ଖାଦ୍ୟ ଖାଇଥାନ୍ତି, ଚଞ୍ଚୁ ସାହାଯ୍ୟରେ। ଘ ନମ୍ବର ହେବ, ପତଙ୍ଗମାନଙ୍କର ଡେସ୍କଟି ଲେଖାଏଁ ଗୋଡ଼ ଥାଏ, 6ଟି ଲେଖାଏଁ ଗୋଡ଼ ଥାଏ। ଓ ନମ୍ବରରେ ଅଛି, ଉଦ୍ଭିଦ ଓ ପ୍ରାଣୀ ଉଭୟ ଡ୍ୟାସ୍ ଅଟନ୍ତି। ଏଇଟା ହେବ ସଜୀବ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଠିକ୍ ବାକ୍ୟ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି? ଅଟା ସିଧାସଳଖ ଉଦ୍ଭିଦଠାରୁ ମିଳିଥାଏ। ଏଇଟା କ'ଣ ହେବ? ଆନ୍ସରଟି ଭୁଲ ଦେଇଛି। ଏପରି ଭାବରେ କରିବା। ବୁଝିଗଲେ ପିଲେ? ଦେଖ, ଏବେ ଯିବା ପ୍ରଶ୍ନ ନମ୍ବର 3କୁ। ଦେଖ, ଅଲଗା ଶବ୍ଦଟିକୁ ବାଛି ଲେଖ କହିଛି। କରେ ଦେଇଛି କାଣ୍ଡ, ପତ୍ର, ଫୁଲ, ଫଳ। ସେ ବ୍ରେକେଟରେ ଦେଇଛି ଖାଦ୍ୟ ତିଆରି ଦୃଷ୍ଟିରୁ କହିଛି। ଏଇଟା ଅଲଗା ଶବ୍ଦଟି ହେବ ପତ୍ର, କାହିଁକିନା ପତ୍ର ଉଦ୍ଭିଦର ଖାଦ୍ୟ ତିଆରି କରିଥାଏ। ଖ ନମ୍ବର ଦେଖ, ପଦ୍ମ, କଇଁ, ଟଗର, ସୋଲ ଜଳଜ ଉଦ୍ଭିଦ ମୋ ଦୃଷ୍ଟିରୁ କହିଛି। ଦେଖ କେଉଁଠି ହେବ? ପଦ୍ମ, କଇଁ, ସୋଲ ଏଇଟା ପାଣିରେ ହୁଏ, ହେଲେ ଟଗର ପାଣିରେ ହୁଏନି, ସେ ଗଛ ବଡ଼ ଗଛଟା, ତେଣୁକରି ଟଗର ହେବ ଅଲଗା ଶବ୍ଦ। ସେହିପରି କରିବ। ଗ ନମ୍ବର, ଦଉଡ଼ି, ବସ୍ତା, ଗାଲିଚା, ରବର କହିଛି ପ୍ରସ୍ତୁତି ଦୃଷ୍ଟିରୁ। ଦେଖ, ଦଉଡ଼ି, ବସ୍ତା, ଗାଲିଚା, ରବର କହିଛି। ଯେଉଁଟା ଠିକ୍ ଆନ୍ସର ତାହା କରିବ। ସେହିପରି ଘ ନମ୍ବର କରିବ, ଓ ନମ୍ବର ମଧ୍ୟ କରିବ ସେହିପରି। ପ୍ରଶ୍ନ ନମ୍ବର 4 ଦେଖ, ସ୍ତମ୍ଭ ମିଳନ କର କହିଛି। ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। କୁକୁଡ଼ା କ'ଣ ହେବ? ଅଣ୍ଡା ଦିଏ। ଗୋଲାପ ଫୁଲ କ'ଣ ହେବ? ଗୋଲାପ ଅତର ତିଆରି ହୁଏ। ବବୁଲ କ'ଣ ହେବ? ଅଠା ହେବ। ଆଖୁରୁ ଚିନି ତିଆରି ହୁଏ। ବାଉଁଶରୁ କାଗଜ ତିଆରି ହୁଏ। ବୁଝିଗଲା ପିଲେ? ଏବେ ଦେଖ କହିଛି, ଏକ ପଦରେ ପ୍ରକାଶ କର। 5 ନମ୍ବର କୋଶ୍ଚିନ୍, ମାଟିରେ ଥିବା ଜଳ ଗ୍ରହଣ କରି ଯେଉଁ ଉଦ୍ଭିଦ ବଢ଼େ ତାକୁ କ'ଣ କୁହାଯାଏ? ଉଦ୍ଭିଦ ସୌନ୍ଦର୍ଯ୍ୟ ବଢ଼ାଉଥିବା ଅଙ୍ଗଟି କ'ଣ? ଏଇଟା ହେବ ଫୁଲ। ସେହିପରି ଭାବରେ କରିନେବ କୋଶ୍ଚିନ୍ ଗୁଡ଼ିକ। ଦେଖ, ଏବେ ଯିବା ଗ ପ୍ରଶ୍ନ କ'ଣ କହୁଛି? ଉଭୟ ଜଳ ଓ ସ୍ଥଳରେ ବିଚରଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ସେଟା ଲେଖିବ। ଯେଉଁ ପ୍ରାଣୀମାନେ ନିଜର ଛୁଆକୁ ସ୍ତନ୍ୟପାନ କରନ୍ତି ସେମାନେ ସ୍ତନ୍ୟପାୟୀ ପ୍ରାଣୀ, ସ୍ତନ୍ୟପାନ ପ୍ରାଣୀ। ତାପରେ ଯେଉଁମାନଙ୍କର ଜୀବନ ନାହିଁ ନିର୍ଜୀବ। ସେହିପରି ଭାବରେ କରିନେବ। ପ୍ରଶ୍ନ ନମ୍ବର 6, ଉତ୍ତର ଲେଖ କହିଛି ତିନିଟିର। ଦେଖ, ସଜୀବର ଲକ୍ଷଣ ଗୁଡ଼ିକ କ'ଣ ସେ ବିଷୟରେ ଲେଖିବ। ଯେଉଁଟା ତୁମମାନଙ୍କୁ ଆସୁଛି ଏ ଭିତରୁ ମୋ ପର୍ଯ୍ୟନ୍ତ ଦେଇଛି, ତିନିଟିର କରିବ। 7 ନମ୍ବରରେ ରହିବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲା ପିଲେ? ଏପରି ଭାବରେ ଆନ୍ସର୍ ଗୁଡ଼ିକ ଆସିବ, କୋଶ୍ଚିନ୍ ଆନ୍ସର୍। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।